ଜୟ ଜଗନ୍ନାଥ।
रुक, पकड़ मारो जो पकड़ भोसड़ी पकड़ ले बहन के लौड़े रुक।
ଭରତ ଏଇଟାକୁ ଦେଖିକି ଟିକେ ଗେଲ ହଉଛି।
मजा आ गया भाई, मजा आ गया ये।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ ଭିଡିଓକୁ। ତ ଆଜି ଆମେ ଆସିଛୁ କଣ? ତ ଆଜି ଆମେ ଆସିଛୁ ଚନ୍ଦ୍ରଭାଗା ସି ବିଚ୍ କୁ ଆସିଛୁ। ଆମେ ଆସିଛୁ ମାମୁଁ, ଦାନ୍ତ, ଅଭି ଆଉ ଆଗରେ ଭରତ। ଆକ୍ଚୁଆଲି ଆମେ କାଲି ସକାଳେ ଆସିବାର ଥିଲା, ହେଲେ ଆମେ ବହୁତ ଜଲ୍ଦି ପଳେଇ ଆସିଛୁ। ବର୍ତ୍ତମାନ ଟାଇମ୍ ହଉଛି 11:30, ଆଉ 11:30ରେ ଆମେ ଏବେ ଚନ୍ଦ୍ରଭାଗା ସି ବିଚ୍ରେ ଅଛୁ। ଆଉ ଆସିଛୁ ଏଥିପାଇଁ କି ଆମେ ୱାଟର ପାର୍କ ଆମେ ସାଙ୍ଗମାନେ କେବେ ଆସିନଥିଲୁ ସାଙ୍ଗ ହେଇକି। ସିଏ କେବଳ ଏକୁଟିଆ ମାମୁଁ ଆସିଥିଲା ୱାଟର ପାର୍କ। ତ ଇଚ୍ଛା ହେଲା ଆମେ ସମସ୍ତେ ଗୋଟେ ଏକା ସାଙ୍ଗରେ ଯିବୁ ବୋଲି। କଣ ହେଲା ବେ? ତ ଆମେ ୱାଟର ପାର୍କ ଆକ୍ଚୁଆଲି ଆସିଛୁ, ହେଲେ ଆମେ ବହୁତ ଜଲ୍ଦି ପଳେଇ ଆସିଛୁ। ଆମେ ରାତି 8ଟାରୁ ଆସିଲୁଣି, ହେଲେ ଆମେ ଏବେ ଚନ୍ଦ୍ରଭାଗାରେ ଆମେ ପହଞ୍ଚିଲୁ ରାତି 11:30ରେ। ତ ଏବେ ମୋର ଇଚ୍ଛା ଥିଲା ଯେ ମୁଁ ଘରୁ ବାହାରିଲା ବେଳୁ ମୋର ବ୍ଲଗ ଭିଡିଓ କରିକି ଆସିଥାନ୍ତି, ମୋର ଇଚ୍ଛା ଥିଲା। ହେଲେ ମୋ ମାଇଣ୍ଡରେ ଏତେ ଟେନସନ ଥିଲା ଯେ ମୁଁ ଆଉ ବାଟରେ କୋଉଠି ବି ବ୍ଲଗ କରିନି କି ଘରୁ ବି କରିନି। ଆକ୍ଚୁଆଲି ମୁଁ ଘରୁ ବି ଆସିନି। ମୋ ଅଜା ଘର ହଉଛି ଇଟାମାଟି, ଆଉ ଇଟାମାଟିରେ ଦଶ ଦୋଳ ଯେହେତୁ ଯାତ୍ରା ଚାଲିଛି, ତ ମୋ ଅଜା ଆଇକୁ ମୁଁ ମିଛ କଥା କହିକି ମୁଁ କହିଲି କି ଜିତୁ ଆସିବ ଯାତ୍ରା ଦେଖିବାକୁ। ତାପରେ ତା ନାଁ କହିକି ମୁଁ ଭୁଲ ମିଛ କଥା କହିକି ମୁଁ ପୁରୀ ପଳେଇ ଆସିଲି। ଆଉ ଯେମିତି କହିଲି କି ଏବେ ଆମେ ଚନ୍ଦ୍ରଭାଗାରେ ଅଛୁ, ଆଉ ଏଇଠି ମାମୁଁ ବସିଛି, ବସିନି, ଇଏ ଜପ କରିଛି, ଆଉ ଜିତୁ ଆଗରେ ସେ ଖୁଣ୍ଟ ପୋତୁଛି। ଇଏ କଣ ଲେଖୁଛି ବେ? ରାମ। ତ ଆଗରେ ସମୁଦ୍ର, ଆଉ ଏଇଠି ଚାରି, ଆଉ ମତେ ମିଶିକି ପାଞ୍ଚ, ଆମେ ପାଞ୍ଚ ଜଣ ଆସୁଛୁ। ଆମର କାମ ହଉଛି କାଲି କେବଳ ରାତିରୁ କିଛି କାମ ଧନ୍ଦା ନଥିଲା, ଏଥିପାଇଁ ଆମେ ବହୁତ ଜଲ୍ଦି ବାହାରିକି ପଳେଇ ଆସିଛୁ। ତ ଆଗରେ ସମୁଦ୍ର, ଆଉ ବହୁତ ଜୋରେ ପବନ ହଉଛି, ଆଉ ମେଘ ବି ଅଛି, ତାରା ବି ଦେଖାଯାଉନାହାନ୍ତି। ନା ତମ ଗାଁ ପୋଖରୀ ଏମିତି ହୁଏ ମାମୁଁ? ଆଉ ଆମେ ଜଲ୍ଦି ଏଥିପାଇଁ ବି ବାହାରିକି ଆସିଥିଲୁ ଯେ ଆମେ ଭାବିଥିଲୁ ଯେ ଆମେ ପୁରୀରେ ଜଲ୍ଦି ପହଞ୍ଚିଗଲେ ଆମେ ହୋଟେଲରେ ରହିବୁ ବୋଲି। ହେଲେ ମାମୁଁ କହିଲେ ଯେ ହୋଟେଲରେ ରହିକି 1000 କି 1500 ଆମେ ଲସ୍ କରିବା, ତାଠୁ ଭଲ ଆମେ ସମୁଦ୍ର କୂଳରେ ଗାମୁଛା ପାରିକି ଶୋଇପଡ଼ିବା। ତ ମାମୁଁ ବୋଲରେ ପଡ଼ିକି ବର୍ତ୍ତମାନ ରାତି 12ଟାରେ ଆମେ କୋଉ ହୋଟେଲ ନ ଖୋଜିକି ବର୍ତ୍ତମାନ ସମୁଦ୍ରରେ ଅଛୁ। ଏବେ କାରରୁ ଆସିବ ଆମର ଗାମୁଛା, ଆଉ ଗାମୁଛା ପାଡ଼ିକି ଶାନ୍ତି। ଏବେ ଆବେ ନିଦ ହେଇଗଲା ପରେ ଶାନ୍ତି କୁହାଯିବ। ତ ଆ ଚକ୍କରରେ ଆମେ ଆଉ ହୋଟେଲ ଫୋଟେଲ କିଛି ଖୋଜିଲୁନି, ଆମେ ସିଧା ପଳେଇ ଆସିଲୁ ଏଇଠିକି। ବାଟରେ ହୋଟେଲ ଖାଇଦେଇକି ଆମେ ଏବେ ପଳେଇ ଆସିଛୁ। ଏବେ ଆମେ କାର ପାଖକୁ ଯାଉଛୁ। କାରଟା ଆମର ଏଇ ଆଗରେ ଆମେ ରଖିଛୁ। କାର ପାଖରୁ ବ୍ୟାଗରେ ସବୁ ଜିନିଷ ଗୁରାକ ଅଛି, ଗାମୁଛା ଗୁରାକ ସବୁ ନେଇକି ଯିବୁ। ତାପରେ ବାଲିରେ ଗାମୁଛା ପକେଇକି ତାପରେ ଟିକେ ଶୋଇବୁ କି କଣ କରିବୁ। ଆଉ ଗୋଟେ ଜିନିଷ ବି ଅଛି, ଦେଖାଉଛି ପଛରେ। ତ ଚାଲ। ଏ ଦିଟା କୋଉଠି ରହିଲେ? ଏ ଚାଟ ବେପାରୀ କରୁଛି, ଇଏ ଅଧା ଚାଟ ବେପାର କରିକି ଆସିଛି।
ଜଣା ପଡୁଛି।
ଏଠି ବା ଚାଟ ଲାଗିଛି। ଜିତୁଆ କହିବ, ଜିତୁଆ। ନାଇଁ, ଯାହା କହୁଛ ଟିକେ ଜୋର କୁହ, ପବନ ହଉଛି, କିଛି ଶୁଭାଯିବନି। ପାରୁଥିବେ।
ଚାଉଳି ଖାଇକି ବାଉଳି।
ସେଇ ଗୋବର କୁଦିଦେଲି ରେ, ଛି। ଏଇଠି ଆଉ ଗୋବର ନାହିଁ ଟି। ତ ଆମେ ଗାଡି ଏପଟେ ରଖିଥିଲୁ, ଗୋବର ଦେଖିକି ଆମେ ଗାଡି ଏପଟେ ରଖିଦେଲୁ, କାହିଁକିନା ଏବେ ଗୋବର ମୁଁ କୁଦିଲି, ତାପରେ କାଳେ ଆଉ କିଏ ଗୋବର କୁଦିକି କାର ଭିତରେ ବସିଯିବ, ତାପରେ କାର ଭିତରେ କଣ ହେବ। ତ କାରରୁ ସବୁ ଜିନିଷ ବାହାର କରିସାରିଲା ପରେ ଏବେ ଆମେ ଯାଉଛୁ ଯୋଉଠି ଆମେ ବସିଥିଲୁ। ତ ଅଭିକାନ୍ତର ଅଛି ବ୍ୟାଗ୍, ଆଉ ଆମେ ସବୁ ପୁଣି ଯାଉଛୁ ସମୁଦ୍ର ପାଖକୁ। ରାତିରେ ବି କ୍ଲିୟର ଦେଖାଯାଉଛି ରେ। ହଁ। ତ ଖଣ୍ଡିକିଆ ଇଂଲିଶ ଥାଉ ଏତିକି। ସେମାନେ କୋଉଠି ବସିଛନ୍ତି? ସେମାନଙ୍କୁ ଏପଟକୁ ଡାକି ଦିଅନ୍ତୁ। ଏପଟେ ଲୋକ ଗୁରାକ ଅଛନ୍ତି। ଆମେ ଭାବିଥିଲୁ ଯେ ଆମେ ସମୁଦ୍ର କୂଳରେ ଆମେ କେବଳ ଏକା ବୋଲି, ହେଲେ ବହୁତ ଲୋକ ଏବେ ଆସିକି ଧୀରେ ଧୀରେ ସେ ଆଗରେ ରହିଗଲେଣି। ତ ଆମେ ଏକୁଟିଆ ରହିବୁ ଯୋଉଠିକି କେହି ନଥିବେ। ମୁଁ ଜାଣିନି ମୋ କଥା ତମମାନଙ୍କୁ ସମସ୍ତଙ୍କୁ ଶୁଭା ହଉଛି କି ନାହିଁ, କାହିଁକିନା ପବନ ଏତେ ଜୋରେ ହଉଛି ଯେ ମୋ ସାଡୁ ତମେ ଅନୁମାନ କରିପାରୁଥିବ। ଆଖିକି ଦେଖାଯାଉନି ମାମୁଁ କୋଉଠି ଅଛି, ହେଲେ କ୍ୟାମେରାରେ ଦେଖାଯାଉଛି। ତ ମାମୁଁ ସେଇଟା, ଆଉ ଏଇଟା ଭରତ। ଆଉ ଆଗରେ ସମୁଦ୍ର ଟିକେ ଝିଲଝିଲ ଦେଖାଯାଉଛି। ସେମାନେ ସବୁ ଆଗରେ ପଳେଇଲେଣି। ଆଉ ମୋ ଗାମୁଛା ପକଉନ ବେ ଭରତ, କୁହ ଟିକେ ଗାମୁଛା ଟିକେ ପକେଇଲ। ନାଇଁ, ପାଣି ଆଡେ ଆସିବନି, ଆମେ ବହୁତ ଦୂରରେ ବି ଅଛେ। ତ ଏଇ ଦି ଜଣ ଆଗ ସେଫ୍ଟିରେ ବସି ପଡ଼ିଲେ ଗାମୁଛା ପାରିକି। ମାମୁଁ ଆଗରେ ଏଇଠି ଚାଲି ଚାଲି ଆସୁଛି।
ଆଖିକି ଦେଖାଉନି, ହେଲେ କ୍ୟାମେରାରେ ଦେଖାଉଛି। ତାର ତ ଚାଲ ଯିବା ପାଣି ଆଡ଼େ। ତ ଆଗରେ ସମୁଦ୍ର ଅଛି, ଠିକ ସେ ଏବେ ଦେଖାଯାଉନି, ମୁଁ ୱାଇଡ ଆଙ୍ଗେଲ ମାରି ଦେଇଛି ବୋଲି। ତ କେହି ରାଜି ହଉନାହାନ୍ତି ଆଗକୁ ଯିବାକୁ। ଚାଲ ଯିବା। ଯିବା ନା କଣ? ଇଏ ବସିକି ଚାଟିଂ କରୁଛି, ଚାଟିଂ କରୁଛି। ବନ୍ଦ କରିଦେଲା, ବନ୍ଦ କରିଦେଲା। ତ ବର୍ତ୍ତମାନ ଟାଇମ ହେଉଛି 12:30, ଆଉ 12:30ରେ ମାମୁଁ କହୁଛି ଯେ ମୁଁ ଭିଡିଓ କରିବି। ଏଇଟା ଅସମ୍ଭବ।
ସମ୍ଭବ।
ସକାଳେ ଯାଏଁ ଅପେକ୍ଷା କରୁନୁ, ତୁ ଯେତେ ଭିଡିଓ କରିବୁ କରିବୁ।
ଶୋଇବାନି ଆଜି, ଶୋଇବାନି।
କିଏ ଶୋଇବ କି? କେହି ଶୋଇବେନି ତ।
ଶୋଇବି।
ତୁ ଶୋଇବୁ? ଆଉ ଯଦି ଶୋଇବୁ, ମୁଁ ତ କହୁଥିଲି ହୋଟେଲ ଯାଇକି ହୋଟେଲରେ ରହିଯିବା ପାଇଁ, ତୁ କଣ କହିଲୁ ହୋଟେଲ ଯିବାନି ବୋଲି?
ରଖିଛି ରେ ମୁଁ ହୋଟେଲଟା, ନାଁ ଲେଖା ଅଛି ଗଣେଶ ହୋଟେଲ।
ଆଗରେ ଗଣେଶ ହୋଟେଲ ଅଛି। କେବଳ ଆ ଯୋଗୁଁ ଆମେ ଏଇଠି ସମୁଦ୍ରରେ ରାତି ଅଧରେ ଯାହା ଆମ ଅବସ୍ଥା ଥିଲା, କିନ୍ତୁ କାହାକୁ ନିଦ ଲାଗୁନି। ତ ଆମେ ଏବେ ସମୁଦ୍ର ପାଖରେ ଅଛି। ୱାଇଡ ଆଙ୍ଗେଲ ମାରି ଦେଇଛି ବୋଲି କିଛି ଅବସ୍ଥା ଦେଖାଉନି, ମୁଁ ଦେଖଉଛି। ତ ଗାଇସ୍, ଏବେ ଆମେ ଜିତୁଆର ମୋର ଫାଇନାଲ ଆସିକି ପହଞ୍ଚିଗଲୁ ସମୁଦ୍ର ପାଖରେ। ପାଣି ବହୁତ ଆଗରେ ଅଛି, ପାଣି ଏଇଠି ଅଛି କାଇଁ ନାହିଁ। ଚାଲୁନ ଆହୁରି ଆଗକୁ ଯିବା। ଏବେ ଖାଲଟା ଆବେ। ତ ଗାଇସ୍, ମୁଁ ଏବେ ଖାଲରେ ପଶିକି ଗଲି। ଆଉ ଆମ ପାଖରେ ଯୋଉ ଥିଲେ ଆମ ଗଣେଶ ମାମୁଁ, ସେ ଯାଇକି କାରରେ ଶୋଇ ପଡ଼ିଲେଣି। ବର୍ତ୍ତମାନ ଆମେ ଜିତୁଆ, ମୁଁ ଆଉ ଭରତ, ଦାନ୍ତ, ଆମେ ଚାରି ଜଣ ଅଛୁ। ଆଉ ଗଣେଶ ସେ ଯାଇକି, ମାନେ ମାମୁଁ ଯିଏ, ସେ ଯାଇକି କାରରେ ଶୋଇ ପଡ଼ିଲେଣି। ଆଉ ବର୍ତ୍ତମାନ ଟାଇମ ହଉଛି ରାତି 1। ତ ଗାଇସ୍, ମୁଁ ଏବେ ଗୋଟେ କଙ୍କଡା ଦେଖିଦେଇଛି ରାତି 1:30ରେ। ପଳେଇଲା, ପଳେଇଲା।
ए रुक, ओ, पकड़ मादर चोद, पकड़ भोसड़ी, पकड़ ले बहन के लौड़े, रुक तेरी बहन, ले मादर चोद।
ତ ଫାଇନାଲି ଆମେ ଗୋଟେ କଙ୍କଡା ଧରି ଦେଇଛୁ ରାତି 1:30ରେ। ଆକୁ ନେଇକି ଯା, ନେଇକି ପଳେଇବା। ଆମ ଘରକୁ ଗଲା ପରେ ଘରେ ପଚାରିବେ କଣ ଆଣିଛୁ, ଆମେ କହିବା ଆମେ ଗୋଟେ କଙ୍କଡା ଆଣିଛୁ। ଆଉ ଗୋଟେ ଦେଖିଥିଲୁ ବୋଧେ। ହଁ, ଦେଖି ଧରିଛୁ। ତ ଏବେ ଆମେ ଆଉ ଗୋଟେ କଙ୍କଡା ଧରିଛୁ। ଗୋଟେ କଙ୍କଡା ମୋ ହାତରେ ଅଛି, ଆଉ ଗୋଟେ କଙ୍କଡା ଭରତ ହାତରେ ଅଛି। ଦେଇଦିଅ, ଏଇଟା ବୋତଲ ନେଇଯା, ଗାଁ ଲୋକକୁ ଦେଖିବା। ତ ଫାଇନାଲି ଏବେ ଆମେ ଆସିକି ଗାଡି ପାଖରେ ପହଞ୍ଚିଗଲୁ। ଆଉ ମୋ ହାତରେ ଅଛି ଦିଟା କଙ୍କଡା। ଆଉ ମୁଁ ଯେମିତି ଆଗରେ କହିଥିଲି ଯେ ଗଣେଶ କାର ଭିତରେ ସେ ଆଗୁଆ, ମାନେ ମାମୁଁ ଆଗରେ କାର ଭିତରେ ଶୋଇପଡ଼ିଲେଣି। ଆଉ ଏ କଙ୍କଡା ଦିଟା ନେଇକି ଯାଉଛି, ତା ପାଖରେ ଛାଡିବି। ମାମୁଁ, ଟିକେ ଡୋରଟା ଖୋଲିବୁ କି?
କାର ଡୋର ଖୋଲିବ କଣ? କାର ଡୋର ଭାଙ୍ଗିକି ବସ।
ମାମୁଁ, ଏ ଦିଟା ଧ। ତ ଆମେ ଭାବିଥିଲୁ ଯେ ଆମେ ରାତିରେ ଆଜି ଗାମୁଛା ପାରିକି ଆମେ ସମୁଦ୍ର କୂଳରେ ବାଲି ଉପରେ ଶୋଇଥାନ୍ତୁ, ହେଲେ ପ୍ଲାନ୍ ଚେଞ୍ଜ ହେଇଯାଇଛି। ଏବେ ଆମେ କାରରେ ଏସି ଲଗେଇ ଶୋଇଛୁ। ଆଉ ବି ସେ ପ୍ରିପାରେସନ ହେଇଗଲାଣି ଶୋଇବ ବୋଲି। ଆଉ ଏବେ ମାମୁଁ ବସିକି, ମାମୁଁ କଣ ଦେଖୁଛୁ? ମାମୁଁ ଏବେ ଦେଖୁଛି, ଇନଷ୍ଟାରେ ରିଲ୍ସ ଦେଖୁଛି। ଆମ ମାନଙ୍କୁ ନିଦ ହେଇଗଲା ପରେ ତାପରେ ସେ କ୍ରୋମକୁ ଯିବ। କ୍ରୋମକୁ ଗଲା ପରେ ତାପରେ ନିଦ ହବ। ଆଉ ଭରତ ଏବେ ଯାଇଛି, ସେ ତା ଭରତ ସେ ବାହାରେ ବାନ୍ତି କରୁଛି, ଭରତ ବାହାରେ ବାନ୍ତି କରୁଛି।
ଏଇଠି, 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 ଏଇଠି।
ଆଉ ଏବେ ଆମେ ଦାନ୍ତର ମୋର ଏଇଠି ଆମେ ପଛରେ ଆମେ ଶୋଇବୁ। ତ ଦାନ୍ତର ମୋର ଏବେ ଆମେ ପଛରେ ଶୋଇବୁ। ଆଉ ଏଇଠି ଭରତ ଆସିବ, ସେ ବାନ୍ତି କରିକି ପଛକୁ ଆସିବ। ତ ଆମେ ତିନି ଜଣ ପଛରେ ଶୋଇବୁ ଆଉ ମାମୁଁର ଜିତୁଆର ଆଗରେ ଶୋଇବୁ। ତ ତାପରେ ମୁଁ ସକାଳେ ଦେଖେଇବି କି ସକାଳେ ଆମେ କେମିତି, ଭରତ ଡିକିରେ ନହେଲେ ଶୋଇପଡ, ଛାଡ ସେସବୁ ଛାଡ। ତ ସକାଳେ ମୁଁ ଦେଖେଇବି ଯେ ଆମେ କେମିତି କଣ ସକାଳେ କେତେବେଳେ ଉଠିବୁ ଆଉ ୱାଣ୍ଡର ୱାର୍ଲଡ ଯିବୁ। ୱାଣ୍ଡର ୱାର୍ଲଡ ଠିକ ଅଛି, ୱାଣ୍ଡର ୱାର୍ଲଡ ଯିବୁ।
ଆଗ ଆମେ ଦେଖିବା ସୂର୍ଯ୍ୟ ଉଦୟଟା।
ଏଟା ଭାଷା ଖରାପ କରୁଛୁ।
କିଏ କହିଲା?
ତୁ କଣ କହିଲୁ? କଣ କହିଲୁ? କଣ କହିଲୁ? ତ ମାମୁଁ ରୁଷିଲା, ଆଉ ସେସବୁ ଛାଡ। ତ ସକାଳେ ମୁଁ ଦେଖିବି ଯେ ଆମେ କେତେବେଳେ ଉଠିବୁ ଆଉ ଏଇଠୁ ଆମେ କେତେବେଳେ ଯିବୁ, ୱାଣ୍ଡର ୱାର୍ଲଡ ଯିବୁ ଆଉ ଏଇଠି ଗାଧେଇବୁ, ଏନ୍ଜୟମେଣ୍ଟ କେମିତି କଣ କରିବୁ, କାଲି ଦିନ ଆଗ ପୁରା ଦେଖେଇବି। ତ ଚାଲ ଯିବା, ଆଗ ଫାଷ୍ଟ ଶୋଇବା। ତାର ମାଛ ସରିଲା କି ଭିଡିଓ କାଟ। ତ ଟାଇମ୍ ବର୍ତ୍ତମାନ ରାତି 2:30 ହେଇଛି। ଆଉ ଭିତରେ ଶୋଇବା ପାଇଁ ଆମେ ବହୁତ ଟ୍ରାଏ କଲୁ ଯେତେବେଳେ ମୋର ହେଲେ ଆମକୁ ନିଦ ଆସିଲାନି। ତାପରେ ବାଧ୍ୟ ହେଇକି ଆମକୁ ବାହାରକୁ ବାହାରିବାକୁ ପଡ଼ିଲା। ତ ଆମେ ଦି ଜଣଙ୍କ ବାହାରେ ଆଉ ଭିତରେ ବାକି ସବୁ ଶୋଇଛନ୍ତି ସମସ୍ତେ ବେଲେ ତିନି ଜଣ, ତ ଆମେ ଦି ଜଣ ବାହାରେ। ମାମୁଁ ମାଇଁ ସ୍ୱପ୍ନ ଦେଖୁଛି ଆଉ ଇଏ ଦାନ୍ତକୁ ଭରତ ଦିଟା ଶୋଇଛନ୍ତି। ଆମେ ଦିଟା ଯାଉଥିଲୁ ରାତିରେ ବସିକି ବୁଲିବୁ, କାହିଁକିନା ଆମକୁ ଜମାରୁ ବି ନିଦ ହବନି। କଣ କରିବା? ଚାଲ, କଣ କରିବା ଦେଖିବା। ବର୍ତ୍ତମାନ ଟାଇମ୍ ହଉଛି 5:30। ଆଉ 5:30ରେ ବର୍ତ୍ତମାନ ଚନ୍ଦ୍ରଭାଗାରେ ବହୁତ ଲୋକ ଏବେ ଆସିକି ଠିଆ ହେଇଛନ୍ତି ସନସେଟ୍ ଦେଖିବେ ବୋଲି।
ଆମେମାନେ ସମସ୍ତେ ଶୋଇଥିଲୁ। ମୁଁ ତ ଅଧଘଣ୍ଟେ ହେଲା ଶୋଇଥିଲି, ତାପରେ ଉଠିକି ଆସିଲି। ଆଉ ମାମୁଁ, ଭରତ, ଦାନ୍ତ ଏମାନେ ସବୁ ଶୋଇଥିଲେ। କେବଳ ଅଧଘଣ୍ଟେ ହେଲା ଶୋଇଥିଲେ, ତାପରେ ଉଠିକି ଆସିଲି। ଅଧଘଣ୍ଟେ ଭରତ ଉଠୁନୁ, ଭରତ ରାତି 4ଟାରୁ ସିଏ ଉଠିଲା, ତାପରେ ଆମେ ଉଠିଲୁ। ତ ବର୍ତ୍ତମାନ ଏବେ ଆମେ ଚାରି ଜଣ ଅଛୁ ଆଉ ଆମେ ମାନେ ଖୋଜୁଛୁ ଉଠିକି। ଯେତେ ଟଙ୍କା ପଳେଇଲା ଆମେ ତାକୁ ଖୋଜିକି ଆଣୁ। ଶଳା ହେଇଠି କଥା ହଉଛି ରେ, ସେ ଆଗରେ କଥା ହଉଛି। ସକାଳୁ ସକାଳୁ କିଏ ଉଠିକି।
ପରିସ୍ଥିତିରେ।
ତ ଏବେ ଆମେ ଗୋଟେ ଲୋକେସନରେ ଆସିକି ପହଞ୍ଚିଗଲୁ, ଯୋଉଠି ଆମେ ଏଇଠି ଜଳଖିଆ ଫାଷ୍ଟ କରିବୁ। ଆଉ ଭିତରେ ଶୌଚାଳୟ ଅଛି, ସେଇଠି ଗାଧା ଗାଧି କରିବୁ, ଫାଷ୍ଟ ଫ୍ରେଶ ହେଇଯିବୁ। ଆଉ ଆମେ କେହି ବି ବ୍ରଶ ପାତି ଆଣିନଥିଲୁ, ତ ଲିମ୍ବ କାଠିରେ ଆଜି ଚଳିବ।
ଲିମ୍ବ କାଠି ତ ଦାନ୍ତ ସଫା, ଦାନ୍ତ।
ଚୋବେଇ ଦବୁ ଏମିତି ଭଡ଼ ଭଡ଼।
ନା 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 ନା। ତ ବହୁତ ଦିନ ପରେ ମୁଁ ଆଜି ଦାନ୍ତ କାଠିରେ ଘଷୁଛି।
ମୋବାଇଲ ଚାର୍ଜ ରହିବା ଦରକାର।
ପିତା ଲାଗୁଛି ନା?
ଆଁ?
ତାର ଏଇଟା ଦାନ୍ତ କାଠି ନୁହଁ, ଏଇଟା କୋଉ ଦାନ୍ତ କାଠି ଘଷୁଛି ତୁ ଦେଖୁନୁ। ଏଇଟା ଯୋଉ ଚାକୁଣ୍ଡି
ଚଳିବ ଚଳିବ ଯୋଉଟା ଚଳିବ।
ଚାକୁଣ୍ଡା ଅଛ।
କଇଁଆ ସେଟା।
ହଁ, ଆମର କିନ୍ତୁ ପୁରା, ଆମର କିନ୍ତୁ ପୁରା ଯେତେ ଲେଣ୍ଠିବ ସେତେ ଭଳିଆ।
ପିତା ଅଲଗା ପ୍ରକାର। ପିତା ପ୍ରବଳ ଲାଗୁଛି।
ଦେଖି ଦେଖି ଦେଖି, ବୋପା, ଦେଖି ରହ, ଦେଖି ଆରେ।
କଣ ଗାଡି ଯାଉଛି।
ଏଇଟା ମୋ ଗାମୁଛା ବୋଧେ।
ସେଟା ଗୋଟେ କାମଟେ କରିବି, ଡୋରଟା ବାଡେଇ ଦେବି, ସେ ପଡିଯିବ।
ଏ ଆମେ ଖୋଲିଥିଲୁ।
ଡୋରଟା ବାଡେଇ ଦେଲେ ଏମିତି ପଡିଯିବ ବୋଲି ତାଙ୍କୁ ବସେଇ ଦଉଥିଲି।
ଲା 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 ଲା।
ପୁରା ଛୁଡ଼ି ହେଲେ ମଡେଇ ଦବା।
ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ୱାଣ୍ଡର ୱାର୍ଲଡରେ। ହାଲିଆ କେମିତି ଲାଗୁଛି ଆସିକି?
ଭିତରେ ପଶିଲେ ଭାଇ।
ତ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ଆମ ସମସ୍ତଙ୍କର ଫାର୍ଷ୍ଟ ଟାଇମ୍, ଆର ସେକେଣ୍ଡ ଟାଇମ୍।
ଆମେ ତିନିଥର ଆଇଲୁଣି ଏଇଟା।
ଓ ସରି ସରି ସରି, ଭରତ ତିନି ଥର ଆସିଲେଣି, ଆଉ ଆମର ସବୁ ଫାର୍ଷ୍ଟ ଟାଇମ୍।
କଣ ଲେଖା ହେଇଛି ଏଇଟା କଣ ଲେଖା ହେଇଛି? ଆଉ ସେଇଟା।
ତ ଆମେ ଏବେ ଯାଉଛୁ ଟିକେଟ କାଟିବାକୁ, ଆଉ ଟିକେଟ କାଉଣ୍ଟରଟା ହଉଛି ଏଠି। ତ ଫାଇନାଲି ପାର୍କକୁ ଯିବା ପାଇଁ ଆମେ ଟିକେଟ ଏବେ କାଟିଦେଲୁ, ଆଉ ଏବେ ଆମର ଏଣ୍ଟ୍ରି ଅଛି। ଭରତ ଏଇଟାକୁ ଦେଖିକି ଟିକେ ଗେଲ ହଉଛି।
ଭିତରେ ଭିତରେ।
ଚଲୋ।
ଫ୍ରେଣ୍ଡସିପ ଯୋଗୁ ବନ୍ଦ ଅଛି।
ଆଁ?
ଫ୍ରେଣ୍ଡସିପ ଯୋଗୁ ବନ୍ଦ ଅଛି।
ଓହୋ, ଫ୍ରେଣ୍ଡସିପ ଡେ ଜିତା, ଫ୍ରେଣ୍ଡସିପ ଡେ। ତ ଫାଇନାଲି ଏବେ ଆମେ ସମସ୍ତେ ଡ୍ରେସ୍ ପିନ୍ଧିକି ସବୁ ରେଡି ହେଇସାରିଛୁ, ଆଉ ଆମେ ଏବେ 5 ମିନିଟ୍ ହେଲା ଇଆଡ଼େ ସିଆଡ଼େ ବୁଲୁଛୁ, ଆଉ ବର୍ତ୍ତମାନ କିଛି ବି ଷ୍ଟାର୍ଟ ହେଇନି। ବର୍ତ୍ତମାନ ଟାଇମ୍ ହେଉଛି 9:20 ହେଇଛି।
ହବ ଆଉ।
ତାଙ୍କେ କହିଲେ କି ଆଉ 10 ମିନିଟ୍ ପରେ ଷ୍ଟାର୍ଟ ହବ। ତ ଏଇ ଭିତରେ ଆମେ ବୁଲାବୁଲି କରିକି ଚାରିଆଡ଼େ ଦେଖି ସାରିବୁ ଯେ କୋଉଠି କ'ଣ ଅଛି।
ପୁରା ଡିଙ୍ଗା ଏ ଏଇଟା କଣ ରେ?
ଏଇଟା ହେଉଛି ଡିସ୍କୋ, ଆକ୍ୱା ଡିସ୍କୋ। ଏଇଟା ବି ଷ୍ଟାର୍ଟ ହେଇନି। ହବ ହେଲା ଯାଏଁ ଅପେକ୍ଷା କରିବା, କାରଣ ବେଶୀ ଟାଇମ୍ ହେଇନି। ବର୍ତ୍ତମାନ ଟାଇମ୍ ଯେମିତି କହିଲି କି 9:20 ହେଇଛି, ତ ଆଉ ଟିକେ ପରେ ସବୁ ଷ୍ଟାର୍ଟ ହବ। ଆମେ 3 10 ମିନିଟ୍ ହେଲା ଆମେ ଏଇ ଲୋକେସନଟା ଖୋଜୁଥିଲୁ। ତ ପାଣିରେ ଚାଲେ, ମଜା ଲାଗୁଛି।
ଆସୁନ, ଏବେ ଗାଧେଆନି, ଷ୍ଟାର୍ଟ ହେଲେ ଗାଧେଆ। ଆଗ ବୁଲାବୁଲିଟା କରିକି ଦେଖିବା। ପଛରେ ଧଉଳି ବା। ତ ଏଇ ଭିତରେ ଅଛି, ବାରଟା ଅଛି, ତ ଦେଖିବା। ଖାଲି ବଡ଼ୱାଇଜର ଥୁଆ ହେଇଛି। ତ ସବୁ 10ଟାରେ ଖୋଲିବ ଆଉ ବାର ବି 10ଟାରେ ଖୋଲିବ। ତ 10ଟା ଯାଏଁ ଏଇଠୁ ୱେଟ୍ କରିଦେବା କି? ଆଉ ଟିକେ ବୁଲାବୁଲି କରିକି ଫାଷ୍ଟ ବାହାରକୁ ଆସିବା, ତାପରେ ବୁଲିବା। ତ ଫାଇନାଲି ଏବେ ସବୁ କିଛି ଷ୍ଟାର୍ଟ ହେଇଯାଇଛି, ଯାହା ଯାହା ସବୁ ଦେଖେଇଥିଲି। ଆଉ ମୋ ପାଖରେ ଅଛି ଏଇଟା ମୋବାଇଲ କଭର ପାଇଁ ଅଛି, କାହିଁକିନା ଫୋନରେ ପାଣି ବାଜିଲେ କାଳେ କିଛି ପ୍ରୋବ୍ଲେମ ହବ, ତ ସେଥିପାଇଁ ମୁଁ ଏଇଟା କିଣିଦେଇଛି। ଆଉ ଏଇଟାରେ ମୁଁ ଫୋନ ୟୁଜ୍ କରିକି ମୁଁ ଦେଖେଇବି। ତ ଗାଇସ୍, ମୁଁ ଏବେ ଚାଲିଲି। ଆଉ ନାଇଁ ଭାଇ, ହଁ, ଜୋରେ ପେଲୁ, ଜୋରେ ଜୋରେ। ତ ମୁଁ ଯାଇପାରୁନି, ମତେ ମାମୁଁ ପଛପଟୁ ପେଲୁଛି। ଆଉ ଜିତୁ ହସୁନି, ଆହୁରି ପାଣି ଖାଇବ, କାହିଁକିନା ଏଇଟା ଷ୍ଟାର୍ଟ ହଉ ହଉ ଆମେ ଫାଷ୍ଟ ଏଇଟାରେ ବସିଲୁ। ଏବେ ପଛରୁ ପେଲେ। ଆଚ୍ଛା, ଆଉ ଟିକେ ଜୋରେ, ଇଏ ପଛରୁ ପେଲେ। ତ ମୁଁ ଯାଉଥିଲି, ମୁଁ ଅଧା ରାସ୍ତାରେ ଲାଖିଗଲି ଏଠି। ଆରେ ଭାଇ, ଲାଖିଗଲି। ହଁ, ଚାଲ ଚାଲ। ତ ଆମେ ଏବେ ଭାବୁଛୁ ଯେ ଆମେ ଏଇ ଉପରେ ରାଇଡ୍ କରିବୁ ଆଉ ସିଧା ଆସିକି ତଳେ ପାଣିରେ ପଡ଼ିବୁ। ତ ଚାଲ ଯିବା। ମୁଁ ଏଇଟା ଲଗେଇଥିଲି, ଭାବିଥିଲି ଏଇଟା ସେଫ୍ଟି ରହିବ, ହେଲେ କ୍ୟାମେରା ହିଁ ଜମା ଆସୁନି ଭଲ, ବହୁତ ଝାପ୍ସା ଝାପ୍ସା ଆସୁଛି। ତ ବାଧ୍ୟ ହେଇକି ଏଇଟା ଖୋଲିଦେଲି। ତ ଦେଖିବା ପାଣି ବାଜୁଛି କି ନାହିଁ ଫୋନରେ। ତ ଚାଲ ଯିବା ଉପରକୁ ଏବେ। ତ ଭାବିଥିଲୁ ଉପରେ ଯାଇକି ଆମେ ରାଇଡ୍ କରିବୁ, ହେଲେ ଏବେ ବନ୍ଦ ଅଛି, ଆଉ ଅଧଘଣ୍ଟେ ପରେ ଚାଲିବ। ତ ଅଧଘଣ୍ଟେ ଯାଏଁ ଆଉ କିଛି ଏନ୍ଜୟମେଣ୍ଟ କରିବା ଚାଲ, ମାନେ ଜାଗା ଅଭାବ ନାହିଁ ଏଠି ରାତିରେ। ହଁ, ତ ଆମେ ଏବେ କ୍ରେଜି ରିଭରରେ ରାଇଡ୍ କରିବୁ। ତ ଚାଲ ଦେଖିବା। ମୁଁ ତ କେବେ ରାଇଡ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍। ଗୋଟାରେ 5 ନା ଭାଇ, କେମିତି କଣ? 3-2। କଣ କହ, ମୁଁ ଜିତୁ ଆବଶ୍ୟକ। ଚାଲ ଚାଲ। ଆମେ ଏବେ ଚାଲିଲୁ କ୍ରେଜି ରିଭରରେ ରାଇଡ୍ କରିବାକୁ। ପାଣି ଏବେ ଯିବ ନା କେମିତି କଣ? ଭାଇ, ବାହୁଙ୍ଗା କାହିଁ? ମୋବାଇଲ ଓଦା ହଉଛି ଭାଇ, ଭାଇ, ମୋବାଇଲ ଓଦା ହଉଛି, କିଛି ଇଏ ହବନି। ତ ଆମେ ବର୍ତ୍ତମାନ ମାମୁଁ, ମୁଁ ଆଉ ପଙ୍ଗ ଗୋଟେ ଗୋଟେ ବୋଟରେ ଅଛୁ, ଆଉ ପଛରେ ଭରତକୁ ଜିତୁ ଆସୁଛନ୍ତି। ଦେଖିକି ମୋବାଇଲରେ ପାଣି ପଡିବ। ଆରେ ବାଜୁଛି ତ, ଇଏ ତ ବାଜୁଛି ରେ। ହଁ, ନାଇଁ, ତୁ ଯେତେ ଥର ଯାଇପାରିବୁ, ତତେ କଣ ପଇସା ପଡୁଛି କି? ଆରେ ଏଇଟାକୁ ତ ଗଲେ ବି ହବ, ଡଙ୍ଗା ଚେଞ୍ଜ କରିଦବା କି? ଆମ ଡଙ୍ଗାର ନାଉକା ହଉଛି ମୁଁ, ଆଉ ମୁଁ ଏଇ ଦି ଜଣଙ୍କୁ ନେଇକି କୂଳରେ ଲଗେଇବି, ଆଉ ତାଙ୍କେ ଦି ଜଣ ତାଙ୍କର ନୌକା ହିଁ ନାହିଁ। ଇଏ ନିଜେ ବୁଡି ଯାଉଛି।
ଆରେ, ଏଇଟା ଉଠିବନି।
ଲାଗିବା, ଦେଖିବା ଆଗ କିଏ ପହଞ୍ଚୁଛି। ଚାଲ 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 ଚାଲ, ମାର ମାର। ଆବେ ପଳେଇଲେ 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 ପଳେଇଲେ, ମାର। ଆବେ କିଏ ଜୋରେ ପଳେଇଲେ ରେ।
ଆରେ ମୁଁ କେତେ ମାରିବ ତମେ?
ମାର ଜୋରେ। ଆବେ ସେମାନେ ବହୁତ ଦୂରକୁ ପଳେଇଲେ। ହଁ, ଏମିତି ମାରେ। ହଁ, ସିଧା ମାରେ, ସିଧା ମାରେ। ନାଇଁ, ହେଲା ନାଇଁ ଭାଇ, ପହଞ୍ଚିଲେ। ଆବେ ମାର। ତାଙ୍କେ ଜୋରେ ପଳଉଛନ୍ତି କଣ ପାଇଁ? ତାଙ୍କେ କେତେ ଜୋରେ ପଳଉଛନ୍ତି। ହେ ବାବା, ନା ନା, ମୁଁ ମୋବାଇଲ ଧରିଛି ନା, ନହେଲେ ଆମେ ପଳାନ୍ତେ। ତ ଗାଇସ୍, ଆମେ ହାରିଗଲୁ, ସେମାନେ ଜିତିଗଲେ। ଜିତୁଆର ଆଉ ଭାରତର ୱିନର।
ତ ପ୍ରଥମେ ରାଇଡ୍ କରିସାରିଲା ପରେ ଟିକେ ଭଲ ଲାଗିଲା। ଆଉ ଏବେ ବହୁତ କିଛି ଖୋଲା ଖୋଲିନି, ତ ଆମେ ଆଉ ଥରେ। ହଉ, ଠିକ ଅଛି, ଠିକ ଅଛି। 1, 2, 3। ଆଉ ଥରେ ପୁରା ଏକା ସାଙ୍ଗରେ ଯିବା ଏଇଥର। ଆମେ ଚାଲିଲୁ, ମୁଁ ଫେରିଲେ ତୁମର। ଚାଲ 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 ଚାଲ, ଏଇଥର ଆମକୁ ଜିତିବାର ଅଛି। ତତେ ଜିତିବାକୁ ହବ, ତତେ ଲଢିବାକୁ ହବ। ହଁ, ଚାଲ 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 ଚାଲ, ଜୋର ଚାଲ, ଜୋର ଚାଲ ମାମୁଁ, ଜୋରେ। ତାଙ୍କର ପିଲା ଠିକ ନାହାନ୍ତି, ଜିତୁଆ ଭରତକୁ ପକେଇଦେଲା। ଚାଲ, ଆମେ ଏଇଥର ଜିତିବାକୁ ହବ, ଚାଲ।
मजा आ गया भाई, मजा आ गया। ये।
ଜିତିବାର ନିଞ୍ଜା ଟେକ୍ନିକ। ଚାଲି, ପାଣି ଛାଟ, ପାଣି ଛାଟ, ପାଣି ଛାଟ। ଭରତ ମୁହଁକୁ ପାଣି ଛାଟେ। ଏପଟ ସାଇଡ ଗାଡି। ଆମେ ଭରତକୁ ଦେଖେ, ଆମେ ଭରତକୁ। ଏଇଟା ଚିଟିଂ ନାଇଁ ନାଇଁ ଏ, ତମେ ତ ଡଙ୍ଗାରେ ବସିକି ଆସିବ।
ଆମେ ଜିତିବାକୁ ସବୁ କିଛି କରିବୁ।
ଆପଣ ମାନେ ଜାଣିଥିବେ କି ଚିଟିଂ କିଏ କରୁଛି। ଆଉ ତମେ ସମସ୍ତେ ଦେଖିଥିବ ଯେ ଲୋକ ଡଙ୍ଗା ଉପରେ ବସିକି ଆସନ୍ତି, କିନ୍ତୁ ଭରତ ଡଙ୍ଗାକୁ ଧରିକି ବସିକି ଆସନ୍ତି।
ଆମେ ଯେମିତି ହେଲେ
ତାଙ୍କେ ଯେମିତି ହେଲେ ବି ଜିତିବେ। ତ ଜିତିବାର ନିଞ୍ଜା ଟେକ୍ନିକ ଭରତ ଆପ୍ଲାଏ କରୁଛି। କେହି କାହାକୁ ଛାଡୁନାହାନ୍ତି। ତୁ ଖାଲି ପାଣି ମାରୁ, ତୁ ତମକୁ ପାଣି ଛାଡି ସେ ପଳେଇ ଆସିବ।
ଆରେ ଆମେ ଜିତିବୁ।
ଇଏ ମତେ ଧରିଲା। ଆବେ କିଏ ସିନା ଡଙ୍ଗା ଉପରେ ମାନେ ଏଇଟାରେ ବସିକି ଆସେ, ଇଏ ତଳେ ତଳେ ଆସୁଛି। ସମସ୍ତେ ହାଲିଆ ହେଇଯାଇଛନ୍ତି, ଏବେ ସବୁ ଧୀରେ ସୁସ୍ଥ ଯାଉଛନ୍ତି। ଏଇଟା ମୁଁ ଆଜି କରିପାରିଲି, ମୁଁ ତ ପୋଖରୀ କେବେ ଗାଧେଇନି। ପୁଣି ପୁଣି, ଆରେ ଭଲ ଖେଳରେ ଏଇଠି ନାଇଁ, ଦୂର ଗଲା। ସେଫ୍ଟି ପିନ୍ ଅଛି କି? ଗୋଟେ ଖେଞ୍ଚି ଦେଲେ। ତ ଜିତିବାର ୱିନର ପଏଣ୍ଟ ହଉଛି ଆଗରେ। ଏବେ ଏଇଥର ଆମେ ଆଗରେ। ଆଉ ବଲ। ତ ଏଇଥର ଆମେ ଜିତିଗଲୁ, ୱିନ୍ କେବଳ ପଙ୍କ ଯୋଗୁ। Thank you. ଏଇ କ୍ରୋକୋଡାଇଲଟା ଏଇ ପାଣି ଭିତରେ ରହିବା କଥା, ହେଲେ ସେ ଭୁଲରେ ଏଇଠି ଅଛି। ଏଇ ମାରିବି ଧରିକି। ତ ଏବେ ଫାଇନାଲ ଅନ୍ ହେଇଯାଇଛି, କେବଳ ଆମେ 5 ଜଣ ଏଇଠି ଅଛୁ। ଭରତ, ଆଉ ଥରେ, ଆଉ ଥରେ। ଏ ତ ମୋର ବି ଇଚ୍ଛା ହଉଛି ଟିକେ ଆଗକୁ ଯିବାକୁ, ହେଲେ ମୁଁ ଯାଇପାରୁନି କି ମୁଁ ମୋବାଇଲ ଧରିଛି। ଯାଉଛି ମୋବାଇଲଟା ରଖିଦେବି ଫାଷ୍ଟ, ତାପରେ ତାଙ୍କ ବାହାରକୁ। ଜିତୁଆ ନାଚି ନାଚି ବର୍ତ୍ତମାନ ତା ଗୋଡର ବୁଢା ଆଙ୍ଗୁଠି ନଖଟା ଛେଲି ହେଇଗଲା। ଆଉ ଏବେ ସେ ବ୍ୟାଣ୍ଡେଜ କରିକି ଯାଉଛି। ବାରଟା ଖୋଲିଲାଣି କିରେ? ଆମେ ଅନେକ ଅଛି, ବାର କେତେବେଳେ ଖୋଲିବ? ଖୋଲା ହେଇଗଲା, ବାହାର ଖୋଲିବ। ତ ଗାଇସ୍, ଖୋଲା ଅଛି, ଚାଲ। ତ ଏଇଠୁ ୱାଣ୍ଡର ୱାର୍ଲଡର ପୁରା ଟୋଟାଲ ଭ୍ୟୁ ଦେଖାଯାଉଛି, ତ ଦେଖିପାରୁଥିବେ। ସେଇଠୁ ଆରମ୍ଭ କରିକି ଏବେ ଆମେ ପୁରା ଉପରେ ଅଛୁ, ଯୋଉଟା କି ସବୁଠୁ ମଜା ଗେମ୍ଟା। ଏଇ ଭିତରେ ବସିଲେ ବୁଲି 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 ଯାଇକି ବାହାରିବୁ ପୁରା ତଳେ, ସିଏ ଆଗରେ ବାହାରିବୁ। ଇଚ୍ଛା ହଉଛି, ଆଉ କିଛି କହିହବନି, ଚାଲ ବସିଲେ।
ତ ଆମେ ଚାଲ ଚାଲ ଯିବା ବସିବା। ଅବେ ଏଇଟା ଜିତୁଆ, ଚାଲ ବସିବା, ଚାଲ। 3, 2, 1, start. ତ ଆମେ ଚାଲିଲୁ।
ଟାଟା।
ଫେରିଲେ ତୁମର।
ଫେରିଲେ ତୁମର ରେ ପୁଅ।
ଗୋଡ଼ ଯୋଡ଼ା ଜଏଣ୍ଟ କର। ଟାଟା, ଜନ୍ମ ଦେଖ। ଭାଇ, ଉଲ୍ଟା ବସିଗଲି।
ତ ଆମ ସମସ୍ତଙ୍କୁ ଏବେ ଭୋକ ଲାଗିଲାଣି। ମତେ ଭୋକ ଲାଗୁନି ନା? ମତେ ଭୋକ ଲାଗିଲାଣି ଯେ ଶୋଷ ଲାଗୁଛି। କଣ କରିବା? ଚାଲ କଣ ଖାଇଦବା। ପାଣି ଭିତରେ ଓ ଆଉ ଥରେ ଆସିବା। ବିଶ୍ୱାସ କର, ଖାଲି ଫଟୋ ଉଠେ ଉଠେ ମୁଁ ବ୍ଲଗ କିଛି କରିପାରୁନି କେବଳ ଆ ଯୋଗୁ। ହଁ, ଉଠେଇ ଦଉଛି, ଉଠେଇ ଦଉଛି, ଉଠେଇ ଦଉଛି। ପାଣି ପିଇଲା ପରେ ବହୁତ ଶାନ୍ତି ଲାଗୁଛି ନା? ଡେଇଁ ଡେଇଁ 2 ଘଣ୍ଟା ଯାଏଁ ଏବେ ଟିକେ ତ୍ରାହି ମିଳିଲା। ଚାଲ ଆଉ ଥରେ ଡେଇଁବା। ମ କାମ ଧନ୍ଦା ତ କିଛି ନାହିଁ। ଟୋଟାଲ ଟାଇମ୍ ଏବେ କେତେଟା? 11:30 ହେଇଛି ନା କଣ?
ଟାଇମ୍ ଦେଖିକି କହୁନୁ। 11ଟା।
ହେଇଛି କିରେ?
11ଟା।
11ଟା ତ 11:30। ଆଉ ମୁଁ ଆଉ କଣ କଲି କି? 11:30 ତ କହିଲି, କହିଲେ ଲାଗିବ।
ରୁଷୁଛି।
ସବୁ ରିଲ୍ସ ବହୁତ ଗହଳି ନାହାନ୍ତି। ଆଗରୁ ଯେମିତି ଗହଳି ହଉଥିଲେ, ବର୍ତ୍ତମାନ ଗହଳି କିଛି ନାହାନ୍ତି। ଆଉ ଆଗରେ ଡ୍ୟାନ୍ସ ଚାଲିଛି। ପାଣିଟା ତାତିନି। ଆରେ ମୁଁ ବୁଡି ଯିବି କି? ବୁଡି ଯିବି କି? ଅଣ୍ଟେ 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 ପାଣି ହେଲା, ଅଣ୍ଟେ ପାଣି ହେଲା, ମତେ ଡର ଆସୁନି। ଅଣ୍ଟେ ପାଣି, ଅଣ୍ଟେ ପାଣି, ଅଣ୍ଟେ ପାଣି। ତାଳି ତାଳି। ମାନେ ସାଧାରଣ ଭିଡିଓ କରିବି ଦବନି କିରେ? ଆ ପାଖକୁ ଆସ। ଏ ମା ଭିତରେ। ସାଇଡ୍ ଆସ, ସାଇଡ୍। କଣ ଭାବୁ?
ବାଡ଼ା ବାଡ଼ା। ଆବେ ଆମ ଜାଗାକୁ କଭର କରିଦେଲେ ବେ। ଏ ସତ କହିବୁ ଶୁଣୁ, କେତେ ଥର ମୁତିଲୁଣି? ଥର। ତ ଗାଇସ୍, ଏଇ ପାଣି ଭିତରେ 2 ଥର ମୁତି ସାରିଲାଣି। ତୁ କେତେ ଥର ମୁତିଛୁ ଏଇ ଭିତରେ? ଭରତାକୁ ପଚାର, ଭରତ ଶୁଣେ। ତୁ କେତେ ଥର ମୁତିଛୁ ଭିତରେ? ଏ ନାଚ ବେ। ଧୀରେ ଧୀରେ ଏବେ ଗହଳି ହଉଛି। ସାଙ୍ଗ, ଏଇଠି ଏଇଠି। ଗହଳି କମେଇଦେଲେ ଟିକେ। ତ ଗାଇସ୍, ନା ନା, ଆମର ଖରାପ ଆମେ ଖାଲି ରାଗିକି ପଳଉଛୁ। ଆରେ ମୁଁ ବ୍ଲଗ ପାଇଁ ମୋ ମୋବାଇଲ ବାହାର କରୁଛି ନା ନାଇଁ? ଏଇଥିରେ ଦେଖାଯାଉନି। ମୋର ଗୋଟେ ରାଜା, ମୋର ଗୋଟେ କଣ ହେଲା? ବାରେ ମୋ ମୋବାଇଲ ପୁରା ଓଦା ହେଇଗଲାଣି। ମୋବାଇଲ କଭର ମୁଁ ହାତରେ ଧରିଛି। ମୁଁ କେବଳ ମୋବାଇଲରେ ହିଁ ଭିଡ଼ିଓ କରୁଛି। ମୋ ମୋବାଇଲ ଏବେ ପୁରା ଓଦା ହେଇଗଲାଣି। ଏତିକି ହିଁ ଭିଡ଼ିଓ କରିବି ଏଥର। ତ ଏବେ ଆମେ ଡ୍ୟାନ୍ସ କରି କରି ସମସ୍ତେ ବହୁତ ହାଲିଆ ହେଇଯାଇଛୁ। ଆଉ ଏବେ ଆମେ ଯାଉଛୁ କଣ ଖାଇବାକୁ। ତ ଖାଇସାରିଲା ପରେ ତାପରେ ପୁଣି ଟିକେ ବୁଲାବୁଲି କରିବୁ, ତାପରେ ଯିବୁ ଜଗନ୍ନାଥ ମନ୍ଦିର ପୁଣି। ଆଉ ଏବେ ଏଇ ଭିତରେ ବି ନାଚୁଥିବେ। ଆମେ ଫାଷ୍ଟ ଏଇ ଭିତରେ ଆମେ 5 ଜଣ ନାଚୁଥିଲୁ, ଏବେ ଏଇ ଭିତରେ ବି ଗହଳି ଥିବେ। ନାଇଁ ବେ, ଗହଳି ନାହାନ୍ତି, ବଢିଆ ଗହଳି ନାହାନ୍ତି। ଆମକୁ ବି ଭୋକ ଲାଗିଲାଣି ବହୁତ ଜୋରେ। ଆଗ ଯାଉଛୁ କଣ ଖାଇବୁ, ଖାଇବା ଆଗ, ତାପରେ ଚାଲ କଣ ଖାଇବା। ତୁ କଣ ଖାଇବୁ? ମୁଁ ବିରିୟାନୀ ଖାଇବି, ନନଭେଜ ମୋର। ତୋର ବି, ତୋର ଭେଜ। ମାମୁଁ ତୋର? ଆଁ ଭେଜିଟେରିଆନ ବିରିୟାନୀ, ଚିକେନ ନା ଭେଜ? ଫାଇନାଲି ଆମର ଯାହା ଖାଇବା ଅର୍ଡର ଦିଆହେଇଥିଲା ପଳେଇ ଆସିଲା। ଏଇଟା ତୋର ସାଧା, ମୋ ଚିକେନ ବିରିୟାନୀ ମତେ ଏପଟକୁ ଦେ। Thank you. ଆଉ ତୋର ଯା ଧରିକା ଖାଇବା ଖାଇସାରିଲା ପରେ। ତ ୱାଟର ପାର୍କ ଆମେ ସବୁବେଳେ ହଉଥିଲୁ, ତ ଫାଇନାଲି ଆମର ସରିଲା ୱାଟର ପାର୍କ ବୁଲାବୁଲି। ତ ଆଜି ବହୁତ ହାଲିଆ ଲାଗୁଛି, ସମସ୍ତଙ୍କର ଆଖି ଏରା ସବୁ ପଡୁଛି। ଆଉ ଅଭି ଯାଇଛି ବାଥରୁମ୍, ସେ ଆସିଲେ ଆମେ ସବୁ ଡ୍ରେସ୍ ଚେଞ୍ଜ କରିଦେବୁ, ତାପରେ ଜିନିଷ ସବୁ ରିଟର୍ନ କରିକି ଆମେ ବାହାରିବୁ ଜଗନ୍ନାଥ ମନ୍ଦିର, ତାପରେ ସିଧା ଘରକୁ। ତ ଏବେ ଆମେ ୱାଣ୍ଡର ୱାର୍ଲଡ ବାହାରକୁ ପଳେଇ ଆସିଛୁ ଆଉ ସମସ୍ତେ ରେଡ଼ି ହେଇଯାଇଛୁ, ଏବେ ଫ୍ରେଶ୍ ହେଇଯାଇଛୁ। ତ ଏବେ ଆମେ ଯିବୁ କୁଆଡ଼େ?
ପୁରୀ ଜଗନ୍ନାଥ ମନ୍ଦିର। ଜଗା
ଜଗନ୍ନାଥ ମନ୍ଦିର ଯିବୁ। କାହା ଧରିବା ଆଉ ଜୀବନ ନାହିଁ, ବହୁତ ହାଲିଆ ଲାଗୁଛି। ପୁଣି ଉପରେ ଯୋଉ ଖରା, ଗାଣ୍ଡି ଘୋଟା ଖରା।
ଜନ୍ନତ ଦେଖି।
ଫୋନରେ ବି ମୋର ଚାର୍ଜ ନାହିଁ, 6% ଚାର୍ଜ ଅଛି। ତ ଚାଲ ଦେଖିବା। ତ ଏବେ ସିଧା ଯିବା ଜଗନ୍ନାଥ ମନ୍ଦିର। ଯିବେ, ଆସ ଆସ। ତ ଫାଇନାଲି ଏବେ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା 6ଟା ହେଇଗଲାଣି। ଆଉ ଦେଖିପାରୁଥିବେ ଆଜି କ'ଣ ପାଇଁ କେଜାଣି ହେଲେ ବହୁତ ଗହଳି ଅଛି। ଆଉ ଆମର ମନ୍ଦିର ଭିତରକୁ ଯାଇକି ଆମର ଦର୍ଶନ ବି ଶେଷ ହେଇଯାଇଛି। ଆଉ ସକାଳେ ଯେତିକି ଖୁସି ଥିଲି, ବର୍ତ୍ତମାନ ଆଉ ଆମେ କେହି ବି ଖୁସି ନାହୁଁ, କାହିଁକିନା ମୋର ଗୋଟେ ସାଙ୍ଗଟେ, ମୋ ସ୍କୁଲ ସାଙ୍ଗ, ଆମ ଗାଁର, ସିଏ ଦୌଡ଼ି ଦେଇକି ଆଜି ମରିଗଲା। ତ ସମସ୍ତଙ୍କୁ ଟିକେ ମନ ଦୁଃଖ ଲାଗୁଛି। ତ ଆମେ ଆଜି ବହୁତ ରାତିରେ ଯାଇଥାନ୍ତୁ, ହେଲେ ବର୍ତ୍ତମାନ ଆମେ ଏଇ ଜଗା ଦର୍ଶନ କଲୁ, ତାପରେ ଏଇଠୁ ସିଧା ବାହାରିବୁ ଗାଁକୁ। ଖାଲିଆ ନା ତୋ କଥା ଜଗନ୍ନାଥ ନୁହେଁ ରେ, ତୋ କଥା ମହାଦେବ ବୁଝିବେ।
ବଡ ଠାକୁର ତମ।
ଆର ନାରାୟଣୀ ନାରାୟଣୀ। ଆମମାନଙ୍କୁ କିଏ ବୁଝିବ କି ନ ବୁଝିଗଲେ ତତେ ଶିବ ଠାକୁର ନିଶ୍ଚୟ ହଉଛି। ତ୍ରିଶୂଳ ଦେଖୁନୁ କି କିଞ୍ଚି ଦେ ଜଗା ଯୋଉ ନଣ୍ଡା କଥା ମନେ ପଡୁନି। ବର୍ତ୍ତମାନ 6ଟା ହେଇଛି, ହେଲେ ଲାଗୁନି ଯେ 6ଟା ହେଲା ପରିକା ନା। 6ଟା ହେଇଗଲାଣି, ପୁରା ଦିନ ଭଳିଆ ଅଛି। ଆଉ ଆଜି ବହୁତ ଗହଳି ବି ଅଛି। ସେ ଦିଟା କୁଆଲେ ରେ। ତ ଆମେ ଫଟୋ ଉଠେଇବୁ ବୋଲି ଲୋକେସନ ଖୋଜୁଛୁ, ହେଲେ ଆମକୁ ଲୋକେସନ ମିଳୁନି। ତାଳି ଜଗାକୁ କଣ ମାଗିଲୁ? ତୁ ଛଥର ଛାଡ଼ିଦେବୁ। ସେପଟେ ଲାଗୁ ଚାଲେ।
থেকে চাইনা মল্লিক, আপনি যেখানে আছেন সিং দরজা থেকে চলে আসুন। মেদিনীপুর থেকে চাইনা মল্লিক, আপনি যেখানে আছেন সিং দরজা থেকে চলে আসুন। সূচনা କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ଭଦ୍ରକରୁ ଆସିଥିବା ଭୀମକେଶ ପଣ୍ଡା, ଜ୍ୟୋତିର୍ମୟ ଦାସ ଯାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଜୟ ଜଗନ୍ନାଥ।
ତ ଗାଇସ୍, ଏଇ ଦି ଜଣଙ୍କ ସଫଳ ପୁଡ଼ିଆ ପାଇଁ ମାଡ଼ୁଡ଼ି ଲାଗୁଛନ୍ତି।
ନା, ଏଇଟା ପକେଇଛି ତ ମୋ ଜୀବନ ନେଇକି।
କଣ ପାଇଁ? ଆଉ ଯୋଉ ଖାଉଛୁ ପାଟିରେ?
ଖାଇଲା ଆସି ଖାଇଦଉଛୁ।
ଖାଇଲା ସିଧା ଖାଇ ଦଉଛୁ, ଖାଇଲା ସିଧା ଖାଇ ଦଉଛୁ।
ଚୋରି କରୁଛୁ
ନା।
ଥୁ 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 ଥୁ।
ତୁ ତ।
ନା।